ହାଏ ଫ୍ରେଣ୍ଡସ୍, ମୁଁ ମାନସୀ, ଆପଣ ସମସ୍ତଙ୍କୁ ମାନସୀ କିଚେନରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଚଣା ଡାଲି ଆଉ ପାଳଙ୍ଗ ଶାଗର ତଡ଼କା। ଏଇଟା ବନେଇବା ବହୁତ ସହଜ, ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି ମଧ୍ୟ। ତେବେ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିନେବା। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଅନୁରୋଧ, ଯଦି ମୋ ଚ୍ୟାନେଲର ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସୁଛି ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖନ୍ତୁ, ମୁଁ ଏଇଠି ଗୋଟେ ବାଉଲରେ 200 ଗ୍ରାମର ଚଣା ଡାଲି ନେଇ ନେଇଛି। ଚଣା ଡାଲିକୁ ମୁଁ ଭଲ ଭାବରେ ଧୋଇ ନେବି ଏବେ। ଯେହେତୁ ଡାଲିରେ ବହୁତ ସାରା ପ୍ରିଜର୍ଭେଟିଭ୍ସ ଆଉ ଡଷ୍ଟ ଥାଏ, ତ ଡାଲିକୁ ଭଲ ଭାବରେ ଧୋଇକି ନିଅନ୍ତୁ। ଏପଟେ ଦେଖନ୍ତୁ, ମୋର ସବୁ ଡାଲି ମୁଁ ଧୋଇ ନେଇଛି। ଏବେ ମୁଁ ସବୁ ଡାଲିକୁ ଗୋଟେ ପ୍ରେସର କୁକରକୁ ଟ୍ରାନ୍ସଫର୍ କରିଦେବି। ମୁଁ ସବୁ ଡାଲି ଗୋଟେ କୁକରରେ ଦେଇଦେଉଛି। ଏବେ ମୁଁ ସେଥିରେ 2 କପ୍ରୁ ଟିକେ କମ୍ ପାଣି ଦେଉଛି। ଆପଣ ପାଣି ବେଶୀ ଦେବେନି, ନହେଲେ ଡାଲି ଓଭର କୁକ୍ ହେଇଯିବ। ପାଣି ଯଦି ପଛରେ ଆବଶ୍ୟକତା ଆମେ ପଛରେ ମଧ୍ୟ ଦେଇପାରିବା, ଏଠି ଆଦୌ ବେଶୀ ପାଣି ଦେବେନି। ଏଇଠି ମୁଁ ଦେଇଦେଉଛି 1 ଚାମଚ ଲୁଣ ଆଉ ଅଧା ଚାମଚ ହଳଦୀ ଗୁଣ୍ଡ। ମୁଁ ଏସବୁ ଦେଇସାରିଲା ପରେ ପ୍ରେସର କୁକର ଢାଙ୍କୁଣୀ ବନ୍ଦ କରିକି ତାକୁ 1ରୁ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଗ୍ୟାସ୍ ଉପରେ ବସାଇ ଦେଉଛି। ଆପଣ ଡାଲିକୁ ଓଭର କୁକ୍ ଆଦୌ କରିବେନି, ଏଥିରେ ଡାଲି ଟିକେ ଗୋଟା ଗୋଟା ରହିଲେ ହିଁ ଭଲ ଲାଗେ। ଏପଟେ ଦେଖନ୍ତୁ, ମୁଁ ଗୋଟେ ବଡ଼ ବିଡ଼ା ପାଳଙ୍ଗ ଶାଗକୁ ଧୋଇକି 3-4 ଥର ନେଇ ନେଇଛି। ମୁଁ ଶାଗକୁ ତା'ର ଡେମ୍ଫ ସହ ନେଇଛି। ମୋତେ ଗୋଟେ କଷି ଶାଗ ବିଡ଼ା ମିଳିଲା ତ ମୁଁ ତାକୁ ଡେମ୍ଫ ସହ ନେଇଯାଇଛି। ମୁଁ ଶାଗକୁ ଭଲ ଭାବରେ କାଟି ନେବି ଏଠି। ଏପଟେ ମୁଁ ଦେଖନ୍ତୁ ଗୋଟେ କଢ଼େଇ ବସେଇ ନେଇଛି। କଢ଼େଇ ଟିକେ ଗରମ ହେଇଗଲା ପରେ ମୁଁ ସେଥିରେ କିଛି ତେଲ ଦେଇ ନେଉଛି। ଆପଣ ସମ୍ପୂର୍ଣ୍ଣ ଏହାକୁ ଘିଅରେ ମଧ୍ୟ ବନେଇ ପାରିବେ, କିନ୍ତୁ ମୁଁ ତେଲ ଆଉ ଘିଅ ଦୁଇଟି ଯାକ ମିଶେଇକି ଦେଉଛି। ତେଲ ଘିଅ ଆମର ଟିକେ ଗରମ ହେଇଗଲା ପରେ ମୁଁ ସେଥିରେ ଗୋଟେ ବଡ଼ ଚାମଚ ଜିରା ଦେଇଦେବି। ଏବେ ଜିରା ଟିକେ ଆମର ଫୁଟିଲା ପରେ ମୁଁ ଅଧ ଚାମଚ ହିଙ୍ଗୁ ଦେଇଦେଉଛି। ଏବେ ମୁଁ 2ଟା ତେଜପତ୍ର ଦେଇଦେଉଛି, ଗୋଟେ ଡାଲଚିନି, 3ଟା ଲବଙ୍ଗ ଆଉ 2ଟା ଇଲାଇଚି ଦେଇଦେଉଛି। ଏବେ ମୁଁ 2ଟା କଞ୍ଚା ଲଙ୍କାକୁ କାଟିକି ରଖିଛି, ତାକୁ ମଧ୍ୟ ଏଠି ଦେଇଦେଉଛି। ଆଉ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ମୁଁ ତାକୁ ଚପ୍ କରିକି ରଖିଛି, ତାକୁ ମଧ୍ୟ ଦେଇଦେଉଛି। ଏସବୁ ଦେଇସାରିଲା ପରେ ମୁଁ ଟିକେ ମିକ୍ସ କରିନେବି। ପିଆଜକୁ ବେଶୀ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆଦୌ ଭାଜିବେନି। ଏଥିରେ ପିଆଜ ଟିକେ କ୍ରଞ୍ଚି ରହିଲେ ହିଁ ଭଲ ଲାଗେ। ଦେଖନ୍ତୁ, ଆମର ପିଆଜ ଟିକେ ହେଇଗଲାଣି। ଏଇଠି ମୁଁ ଦେଇଦେଉଛି 1.5 ଇଞ୍ଚ ଅଦାକୁ ମୁଁ ଗ୍ରେଟ୍ କରିକି ନେଇ ନେଇଛି, ତାକୁ ଦେଇଦେଉଛି। ଆଉ 10ରୁ 15 କୁଲା ରସୁଣ ମୁଁ ତାକୁ ଚପ୍ କରିକି ନେଇଛି, ତାକୁ ମଧ୍ୟ ଦେଇଦେଉଛି। ଆପଣ ଏଠି ଆଦୌ ଅଦା ରସୁଣର ପେଷ୍ଟ ଦେବେନି, ନହେଲେ ଟେଷ୍ଟ ଭଲ ଆସିବନି। ଏବେ ଏସବୁକୁ ମୁଁ ଭଲ ଭାବରେ ଟିକେ ମିକ୍ସ କରିନେଉଛି। ଏପଟେ ଦେଖନ୍ତୁ, ଆମର ମସଲା ଭଲସେ ମିକ୍ସ ହେଇଗଲାଣି। ଏଇଠି ମୁଁ ଦେଇଦେବି 1 ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଆଉ ଅଧ ଚାମଚ ହଳଦୀ ପାଉଡ଼ର। ଏସବୁ ଦେଇସାରିଲା ପରେ ମୁଁ ଆଉ ଟିକେ ମିକ୍ସ କରିନେବି। ଦେଖନ୍ତୁ, ମସଲା ଭଲସେ ମିକ୍ସ ହେଇଗଲାଣି। ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟିକି ରଖିଥିଲି, ତାକୁ ଦେଇଦେଉଛି। ଟମାଟୋ ଟିକେ ମିକ୍ସ କରିନେବା। ଟମାଟୋ ମିକ୍ସ ହେଲା ପରେ ଟମାଟୋ ସିଝିବା ପାଇଁ ମୁଁ ସେଥିରେ ଲୁଣ ଦେଇ ନେଉଛି। ମନେ ରଖିବେ, ଲୁଣ ଆପଣ ଡାଲିରେ ମଧ୍ୟ ଦେଇଛନ୍ତି, ତ ସ୍ୱାଦ ଅନୁସାରେ ଲୁଣ ଦେବେ। ଏବେ ଲୁଣ, ମସଲା, ଟମାଟୋ ସବୁକୁ ମିକ୍ସ କରିନେବା। ଆଉ ଟମାଟୋ ସିଝିବା ପାଇଁ ମୁଁ 1 ମିନିଟ୍ ଏଠି ଢାଙ୍କିକି ସିଝେଇ ଦେଉଛି। ଏବେ ଢାଙ୍କୁଣା ଖୋଲିକି ଦେଖିବା। ଦେଖନ୍ତୁ, ଏଇଠି ଆମର ଟମାଟୋ ସିଝି ଯାଇଛି। ଟମାଟୋକୁ ଓଭର କୁକ୍ କରିବେନି, ଏଥିରେ ଟିକେ ଟମାଟୋ କ୍ରଞ୍ଚିନେସ୍ ରହେ, ଟମାଟୋ ପାଟିରେ ଗଲେ ଭଲ ଲାଗେ। ଟମାଟୋକୁ ଟିକେ ମିକ୍ସ କରିନେବା। ଦେଖନ୍ତୁ, ଏଇଠି ଟମାଟୋ ଏଇ ଷ୍ଟେଜ୍ରେ ହିଁ ରହିବ, ଅଧିକା ଓଭର କୁକ୍ କରିବେନି। ଏଇଠି ମୁଁ ଦେଇଦେଉଛି ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର ଆଉ ଅଧ ଚାମଚ ଗରମ ମସଲା। ଆଉ ମୁଁ କିଛି କସ୍ତୁରୀ ମେଥିକୁ ହାତରେ ଏମିତି କ୍ରସ୍ କରିକି ଦେଇଦେଉଛି। ଏବେ ସବୁ ମସଲାକୁ ଟିକେ ମିକ୍ସ କରିନେବା। ସବୁ ମସଲା ଆମର ମିକ୍ସ ହେଇଯାଇଛି। ଏବେ ମୁଁ କାଟିକି ରଖିଥିବା ପାଳଙ୍ଗ ଶାଗକୁ ଦେଇଦେବି। ମୁଁ ଏଠି ସବୁ ଶାଗ ଦେଇସାରିଛି। ଶାଗ ଦେଇସାରିଲା ପରେ ଆମେ ମସଲା ଆଉ ଶାଗକୁ ଅଳ୍ପ ସମୟ ମିକ୍ସ କରିବା, ବେଶୀ ମିକ୍ସ କରିବା କିଛି ଆବଶ୍ୟକ ନାହିଁ। ଦେଖନ୍ତୁ, ମୁଁ ଏଠି ଶାଗକୁ 1 ମିନିଟ୍ ପାଇଁ ଢାଙ୍କିକି ସିଝେଇ ଦେଇଥିଲି ମସଲା ସହିତ। ଦେଖନ୍ତୁ, ଆମର ସିଝି ଯାଇଛି ଶାଗ ଭଲ ଭାବରେ। ତାକୁ ଟିକେ ମିକ୍ସ କରିନେବା। ଶାଗକୁ ଟିକେ ମିକ୍ସ କଲା ପରେ ମୁଁ ଯେଉଁ ଡାଲିକୁ ସିଝେଇକି ରଖିଥିଲି, ସେ ଡାଲି ମଧ୍ୟ ଏଠି ଦେଇଦେଉଛି। ଡାଲି, ଶାଗ ଆଉ ମସଲା ସବୁକୁ ଭଲ ଭାବରେ ମିକ୍ସ କରିନେବେ। ମିକ୍ସ କରିକି ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ଦେବେ। ଯଦି ଆପଣଙ୍କୁ ଏଇ ଷ୍ଟେଜ୍ରେ ପାଣି ଦରକାର, ତ ଆପଣ ଏଇଠି ଗରମ ପାଣି ଦେଇପାରିବେ, କିନ୍ତୁ ଏଇଟା ଟିକେ ଗ୍ରେଭି ହିଁ ରୁହେ ଚଣା ଡାଲି ଆଉ ପାଳଙ୍ଗ ଶାଗର ତଡ଼କା। ଦେଖନ୍ତୁ, ମୋର ଏପଟେ ତଡ଼କା ମୁଁ ଗୋଟେ ବସେଇ ନେଇଛି ତଡ଼କା ପ୍ୟାନ୍। ସେଥିରେ ମୁଁ କିଛି ଘିଅ ଦେଇ ନେଇଛି। ଏବେ ମୁଁ ସେଥିରେ 1 ଚାମଚ ଜିରା ଦେଇଦେଉଛି। 10ରୁ 15 କୁଲା ରସୁଣ ମୁଁ ତାକୁ ଚପ୍ କରିକି ରଖିଛି, ତାକୁ ମଧ୍ୟ ଏଠି ଦେଇଦେଉଛି। ଟିକେ ମିକ୍ସ କରିନେଉଛି ଆଉ ମୁଁ ସେଥିରେ 2ଟା ଶୁଖିଲା ଲଙ୍କା ଦେଇ ନେଉଛି। ସେସବୁ ଭଲ ଭାବରେ ମିକ୍ସ କଲା ପରେ କିଛି କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ମୁଁ ସେଥିରେ ଦେଇଦେଉଛି ଆଉ ଟିକେ ଗୋଳେଇ ଦେଉଛି। ଗୋଳେଇ ସାରିଲା ପରେ ସେଇ ତଡ଼କାକୁ ଆମେ ଚଣା ଡାଲି ଆଉ ପାଳଙ୍ଗ ଶାଗରେ ଦେଇଦେବା। ତଡ଼କା ଦେଇସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ତାକୁ କଭର୍ କରିନେବା। ଏଇଠି ଦେଖନ୍ତୁ, ମୁଁ କଭର୍ ଖୋଲିକି ତାକୁ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଆମର ଚଣା ଡାଲି ଆଉ ପାଳଙ୍ଗ ଶାଗର ତଡ଼କା ବିଲକୁଲ ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି। ଏବେ ମୁଁ ସେଥିରେ କିଛି ଧଣିଆ ପତ୍ର ଦେଇକି ତାକୁ ଗାର୍ନିସ୍ କରିଦେଉଛି। ମୁଁ ଏଇଠି ବାଢ଼ିକି ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଯଦି ମୋ ରେସିପିଟି ଆପଣ ବନେଇ ସାରିଲା ପରେ ଭଲ ଲାଗିବ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ। ରହିଲି, ଦେଖାହେବି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।